ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ଭୁବନେଶ୍ୱରରେ ନିର୍ବାଚନ ଲଢ଼ୁଛନ୍ତି। ଆଉ ଅପରାଜିତାଙ୍କ ପାଇଁ ଏ ହେଉଛି ଦ୍ୱିତୀୟ ବାର, ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଭୁବନେଶ୍ୱରରୁ। 2014 ମସିହାରେ ଅଭିନେତ୍ରୀ ଅପରାଜିତା କଟକରୁ ନିର୍ବାଚନ ଲଢ଼ୁଥିଲେ, ଆଉ 2019 ହେଉଛି ତାଙ୍କ ପାଇଁ ଆଉ ଗୋଟିଏ ସମ୍ଭାବନା। 19 ମସିହା ଆଉ 2014 ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ବହୁତ ଡିଫରେନ୍ସ ଅଛି, କାହିଁକି ନା ମୋ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି। ଆଉ ଭାରତୀୟ ଜନତା ପାର୍ଟି ହଁ, ଭାରତୀୟ ଜନତା ପାର୍ଟି ପ୍ରତି, ବିଶେଷ କରି ମୋଦିଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ବହୁତ ଭାବରେ ଅଛି।
ଗତଥର କଂଗ୍ରେସ ଥିଲା।
ତ ସେଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ।
ଗତ ବର୍ଷ ଏ ବର୍ଷ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି 14 ଆଉ 19 ଭିତରେ?
14ରେ କଂଗ୍ରେସର ସ୍ଥିତି ଏତେ ଭଲ ନଥିଲା, ଯୋଉଥିପାଇଁ କି ମୋତେ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ଯଦିଓ ମୁଁ 2,60,000 ଭୋଟ ପାଇଥିଲି, ତ ତଥାପି ବହୁତ କଷ୍ଟ ହେଇଥିଲା।
2,60,000 ଭୋଟ,
କିନ୍ତୁ ଏଥରକ ମୋଦି ଲେହେର ଯେହେତୁ ଅଛି, ମୋଦିଙ୍କ ପ୍ରତି ଭଲ ପାଇବା ଯେହେତୁ ଅଛି ଏବଂ ସମସ୍ତେ ଗୋଟେ ପରିବର୍ତ୍ତନର ସୂଚନା ଦଉଛନ୍ତି, ତ ଏଇଟା ବହୁତ ଭଲ କଥା ଏବଂ ମୋ ପାଇଁ ଗୋଟେ ବହୁତ ବଡ଼ କଥା ମୋ ପାଇଁ।
ଏଠି ଯେଉଁ ଲୋକମାନେ ସବୁ, ଝିଅମାନେ, ଏ ଅଞ୍ଚଳର ଅନେକ ଲୋକ ଆପଣଙ୍କୁ ନମସ୍କାର କରୁଛନ୍ତି, ହାତ ହଲାଉଛନ୍ତି। ସେମାନେ ଆପଣଙ୍କୁ ଅଭିନେତ୍ରୀରୁ ନେତା ରୂପରେ ଦେଖିବା ପାଇଁ ଚାହୁଁଛନ୍ତି ନା ଅଭିନେତ୍ରୀ ବୋଲି ଆପଣ ଏ ବାଟ ଦେଇ ଯାଉଛନ୍ତି ସେଇଥିପାଇଁ ସେମାନଙ୍କ ଭିତରେ ବେଶୀ ଉତ୍କଣ୍ଠା ତିଆରି ହେଉଛି? କାରଣ କ'ଣ ହେଇପାରେ?
ସେଇଟା କେବଳ ମୋଦିଙ୍କ ପ୍ରତି ଭଲ ପାଇବା,
ଆପଣଙ୍କ ପ୍ରତି ନୁହେଁ?
ପ୍ରଥମ ହେଉଛି ମୋଦିଙ୍କ ପ୍ରତି ସମର୍ଥନ। ମୋ ପାଇଁ ତ ଭଲ ପାଇବା ଅଛି, ଆଉ ମୋଦିଙ୍କ ପ୍ରତି ସମର୍ଥନ ଏଇଟା ପୁରା ସୂଚନା, ତାର ପ୍ରମାଣ ଦଉଛନ୍ତି ସେମାନେ।
ମ୍ୟାଡ଼ାମ, ଗତ ଥର ଯୋଉ କଂଗ୍ରେସରେ ଆପଣଙ୍କ ପ୍ରତି କ'ଣ ସମର୍ଥନ ନଥିଲା? ଏମିତି ରାଲିରେ ଲୋକ ହଉନଥିଲେ 14 ମସିହାରେ?
ହଉଥିଲା ମାନେ, କିନ୍ତୁ କଂଗ୍ରେସର ସେତେବେଳେ ଏତେ ଲୋକମାନେ କଂଗ୍ରେସକୁ ଏତେ ସମର୍ଥନ ଦଉନଥିଲେ।
ଆପଣ କିଛି ଲହର ଫିଲ୍ କରିପାରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇଟା ତ ଏଇଟା ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନର ସୂଚନା, ଏଇଟା ମୋଦିଙ୍କ ପ୍ରତି ସମର୍ଥନର ସୂଚନା। ଏଇଟା ସମସ୍ତେ ଚାହୁଁଛନ୍ତି ଯେ ମୋଦି ସରକାର ଆସନ୍ତୁ ରାଜ୍ୟରେ ଏବଂ କେନ୍ଦ୍ରରେ।
ହଁ, ଏ ଇଲେକ୍ସନ ଲଢ଼ିବାର ନିଷ୍ପତ୍ତି ଅଚାନକ ଥିଲା ନା ଆପଣ ଭାବିଥିଲେ ଲଢ଼ିବେ ବୋଲି?
ଏଇଟା ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ହଁ, ଆପଣଙ୍କର ନୁହେଁ?
ମୁଁ ଜଣେ ସାଧାରଣ କର୍ମୀ, ଦଳ ଯାହା ନିଷ୍ପତ୍ତି ନେବ ମୁଁ ମାନିବି।
ଗୋଟିଏ ସମୟରେ ଆପଣ ନିଷ୍ପତ୍ତି ନେଇଥିଲେ ଯେ ଆଉ ଇଲେକ୍ସନକୁ ଆସିବେନି ବୋଲି। ମୋ ସହିତ ଯେତେବେଳେ ଶେଷ ଥର ପାଇଁ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ ଆମ ଷ୍ଟୁଡ଼ିଓରେ, ସେତେବେଳେ କହିଥିଲେ ମୁଁ ଆଉ ନିର୍ବାଚନକୁ ଆସିବିନି।
ମୁଁ ସେତେବେଳେ ଯୋଉଟା କହିଥିଲି ସତ କଥା କହିଥିଲି। ମୋର ନିଷ୍ପତ୍ତି ପାର୍ଟିର ନିଷ୍ପତ୍ତି ଆଗରେ କିଛି ନୁହଁ। ଆଉ ପ୍ରଥମେ ପାର୍ଟିର ନିଷ୍ପତ୍ତି, ତାପରେ ମୋ ନିଷ୍ପତ୍ତି।
କିନ୍ତୁ ଆପଣଙ୍କ ଭିତରେ ଗୋଟେ ହତାଶା ଭାବ ଆସିଯାଇଥିଲା କି 14 ମସିହାର ଇଲେକ୍ସନକୁ ଦେଖିକିରି ଯେ ଆପଣ ଏତେ ବଡ଼ ଅଭିନେତ୍ରୀ, କିନ୍ତୁ ନିର୍ବାଚନ ରାଜନୀତିରେ ବିଶେଷ କିଛି ହେଇପାରିଲାନି?
ହତାଶ ଭାବ କେବେ ଆସିନାହିଁ, ହତାଶ ଭାବ କେବେ ଆସିନାହିଁ ମୋ ମନ ଭିତରେ। କାହିଁକି ନା ଯେ ଜୀବନ ସଂଗ୍ରାମ ମୁଁ ଦେଖିଛି, ଲଢ଼େଇ କରିଛି, ଅନେକ ଥର ଜିତିଛି, ଅନେକ ଥର ମୁଁ ହାରିଛି, ତେଣୁ ହତାଶ କେବେ ମୁଁ ହେଇନାହିଁ।
ହଁ, କିନ୍ତୁ ଆପଣଙ୍କର ଏମିତି ଅଭିଜ୍ଞତା ହେଇଥିଲା ଯେ ଆପଣ କହୁଥିଲେ ଆଉ ଇଲେକ୍ସନକୁ ଆସିବିନି, ମୁଁ ଆଉ କେବେ ନିର୍ବାଚନ ଲଢ଼ିବିନି।
ମୋ ଦେହ ଖରାପ ହେଇଥିଲା, ହଁ, ସେଥିପାଇଁ ମୁଁ ମନା କରିଥିଲି।
ଦେହ ଖରାପ ଥିଲା।
ମୁଁ କହିଲି ନା ଆପଣଙ୍କୁ ଯେ ମୋ ନିଷ୍ପତ୍ତି ପାର୍ଟିର ନିଷ୍ପତ୍ତିଠୁ ବଡ଼ ନୁହଁ। ଚାଲ ଚାଲ।
ଆପଣଙ୍କର ମୁଖ୍ୟ ସମର୍ଥକ ମାନେ କିଏ, ମହିଳାମାନେ ନା ଯୁବକମାନେ?
ସମସ୍ତେ ଅଛନ୍ତି, ବିଶେଷ କରି ମହିଳାମାନେ ବି ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସବୁ ବର୍ଗର ଅଛନ୍ତି। ଯେଉଁମାନେ ମୋଦିଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ସମସ୍ତଙ୍କ ସମର୍ଥନ ରହିଛି।
ଯେଉଁ ସମୟରେ ଆପଣଙ୍କର ହିଟ୍ ଫିଲ୍ମ ଗୁଡ଼ିକ ମ୍ୟାଡ଼ାମ ଆସିଥିଲା ଆଉ ଆପଣ ହିରୋଇନ୍ ଥିଲେ ସ୍କ୍ରିନ୍ ଉପରେ, ସେ ସମୟର ପିଲାମାନେ ବର୍ତ୍ତମାନ ନାହାନ୍ତି, ସମୟ ପରିବର୍ତ୍ତନ ହେଇଗଲାଣି, ଆପଣଙ୍କ ପୁଅ ହିରୋ ହେଲେଣି, ତ ଆପଣ କେମିତି କନେକ୍ଟ କରୁଛନ୍ତି?
ବହୁତ ଲୋକଙ୍କର ଭଲ ପାଇବା ଅଛି, ଆଉ ଗୋଟେ ଭଲ ପାଇବା ଅଛି ବାବୁସାନର ମା ବୋଲିକିରି ବି ଅଛି।
ବାବୁସାନଙ୍କ ମା, ଅପରାଜିତାଙ୍କ ପରିଚୟ ଅପେକ୍ଷା ବାବୁସାନଙ୍କ ମାଙ୍କ ପରିଚୟ ଅଧିକା।
ନାଇଁ, ଅପରାଜିତା ବି ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଇବା ଲୋକଙ୍କର ଅଛି, ଆହୁରି ଭଲ ପାଇବା ବଢିଯାଇଛି। ଛୋଟ ଛୋଟ ଛୁଆମାନେ କହୁଛନ୍ତି ବାବୁସାନର ମା ବୋଲିକିରି।
ବାବୁସାନ ନିଜେ ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତିନି, ତାଙ୍କର ପଲିଟିକ୍ସ ପ୍ରତି ଇଚ୍ଛା ନାହିଁ।
ସମୟ ପାଇବ, ସେ ସମୟ ଆସୁ।
ମ୍ୟାଡ଼ାମ, ଆପଣଙ୍କ ଭିତରେ ଗୋଟେ ପଲିଟିକାଲ ଇନଷ୍ଟିଙ୍କ୍ଟ ଅଛି, ରାଜନୀତି କରିବା ପାଇଁ, ଲଢ଼ିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ?
ମୁଁ ଲୋକଙ୍କ ସାଙ୍ଗରେ ସବୁବେଳେ, ଆଜିକି 36 ବର୍ଷ ହେଲା, 36 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ମୁଁ ଅଛି।
କିନ୍ତୁ ପଲିଟିକ୍ସ
ସେଇ ଭଲ ପାଇବା ମତେ ଆଜି ଏପର୍ଯ୍ୟନ୍ତ ନେଇ ଆସିଛି।
କିନ୍ତୁ 14 ମସିହାର ନିର୍ବାଚନ ସମୟରେ ଆମେ ଦେଖିଥିଲୁ, 19 ମସିହାରେ ଆପଣଙ୍କୁ ଦେଖୁଛୁ, ଆ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଲାଣି, ଆମେ ଅପରାଜିତାଙ୍କୁ ଫିଲ୍ଡ ଉପରେ କେବେ ଦେଖିନୁ, ଷ୍ଟ୍ରିଟ୍ରେ କେବେ ଦେଖିନୁ। ଆର କାରଣ କ'ଣ ହେଇପାରେ? ଆପଣ ଗୋଟେ ଫୁଲ୍ ଟାଇମ୍ ପଲିଟିସିଆନ୍ ନା ପାର୍ଟ ଟାଇମ୍ ପଲିଟିସିଆନ୍?
ମୁଁ ଏଇ ବର୍ଷେ ହେଲା ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛି ମୁଁ। ଆଉ ଯେତେବେଳେ ଦଳ ମୋତେ ଯାହା ନିର୍ଦ୍ଦେଶ ଦେଇଛି, ଯେଉଁ କାମ କହିଛି ପ୍ରଚାର କରିବା ପାଇଁ, ମୁଁ ଯାଇଛି, ସେ କଥା ମାନିଛି ମୁଁ।
କିନ୍ତୁ କ'ଣ ଆପଣ ଭାବନ୍ତି ଆପଣ ଜଣେ ଟିପିକାଲ ପଲିଟିସିଆନ୍, ଯେମିତି ଜୟପ୍ରଦା ରାଜନୀତିରେ ସକ୍ରିୟ ଅଛନ୍ତି?
ଟିପିକାଲ ପଲିଟିସିଆନ ମୁଁ ସେଇ ଭାଷା ମୁଁ ଜାଣିନାହିଁ। ମୁଁ ଏତିକି ଜାଣିଛି ଯେ ମୁଁ ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ଅଛି। ଯଦି ମୋତେ ଦଳର ନିଷ୍ପତ୍ତି ଏଇଆ ଯେ ମୁଁ ଛିଡ଼ା ହେବି ଏବଂ ଏଇଟା ମୋ ପାଇଁ ଆଉ ଗୋଟେ ସୁଯୋଗ।